ସୁବର୍ଣ୍ଣପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିଲା ଢେମସା ନୃତ୍ୟ। ଢେମସା ନୃତ୍ୟର ତାଳେ ତାଳେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଓ ଅତିରିକ୍ତ ଜିଲ୍ଲାପାଳ ନାଚିବା ଦେଖାଯାଇଥିଲା। ସୁବର୍ଣ୍ଣପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ରାୟଗଡ଼ାରୁ ଆସିଥିବା କଳାକାରଙ୍କ ଢେମସା ନୃତ୍ୟରୁ। ପ୍ରଥମେ ମଞ୍ଚ ଉପରେ କଳାକାରମାନେ ନୃତ୍ୟ ପରିବେଷଣ କରିବା ସମୟରେ ମଞ୍ଚ ତଳକୁ ଆସି ତଳେ ବସିଥିବା ଅତିଥିମାନଙ୍କୁ ନଚାଇଥିଲେ। ଫଳରେ ବସିଥିବା ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପୌର ପରିଷଦର ଅଧ୍ୟକ୍ଷା ତାମସ୍ମିତା ନାୟକ ପ୍ରମୁଖ କଳାକାରମାନଙ୍କ ସହ ନାଚିଥିଲେ। ଫଳରେ ଦର୍ଶକ ମନଭରି ଏହାକୁ ଉପଭୋଗ କରିଥିଲେ। ତା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକ ନୃତ୍ୟ ଗୀତର ମଜା ନେଇଛନ୍ତି ଦର୍ଶକ। ସୁବର୍ଣ୍ଣପୁରରୁ ମାନଭଞ୍ଜନ ପୂଜାହାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ମା ସୁରେଶ୍ୱରୀଙ୍କର ଦୟାରୁ ସୁବର୍ଣ୍ଣପୁର ଆଜି ସୁବର୍ଣ୍ଣ ଉତ୍ସବ ମହୋତ୍ସବ ଲୋକ ମହୋତ୍ସବ ପାଳନ କରୁଛି ଏବଂ ଲୋକ ମହୋତ୍ସବର ପ୍ରଥମ ଦିନ ମାଆଙ୍କର ଆମେ ପ୍ରାର୍ଥନା କର୍ମୁ ଏବଂ ମାଆଙ୍କଠାରେ ଆଶୀର୍ବାଦ ମାଗମୁ। ଆମର ଚଳିତ ବର୍ଷ ସବୁ ଭାଇମାନଙ୍କର ଧାନ ବହୁତ ଫସଲ ଭଲ ହେଇଛେ, ବମ୍ପର କ୍ରପ୍ ହେଇଛେ, ଚାଷୀ ଭାଇମାନେ ଖୁସି ଅଛନ୍ ଏବଂ ବିକ୍ରି ମଧ୍ୟ ଭଲ ଅଛି। ତେଣୁ ଆମେ ଚଳିତ ବର୍ଷ ସୁଖ ଶାନ୍ତି ପ୍ରଗତିର ବର୍ଷ ହଉ ବୋଲି ମାଆଙ୍କ ଠାନେ ଏଇ ପ୍ରଥମେ ପ୍ରାର୍ଥନା ଆରମ୍ଭ କରି ଆମର ମହୋତ୍ସବ ଆରମ୍ଭ କରୁ। ମହୋତ୍ସବ ହେଲା ସୋନପୁର କଲଚର, ସର୍ବପୁରାତନ କଲଚର, ଅଷ୍ଟଶମ୍ଭୁ, ଅଷ୍ଟ ହନୁମାନ ଏବଂ ମନେ କରନ୍ତୁ ସୁରେଶ୍ୱରୀ, ସୁବର୍ଣ୍ଣ ମେରୁ, ରାମେଶ୍ୱର, ନବମ ଶତାବ୍ଦୀର ସବୁ କଲଚର ଗୁଡ଼ାକ ସର୍ବପୁରାତନ କଲଚର। ଯେ ଆମର ଗଡ଼ଜାତ ଅଞ୍ଚଳ ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଏପରିକି ବାଙ୍କି, ନରସିଂହପୁର ପର୍ଯ୍ୟନ୍ତ, ବଡ଼ମ୍ବା ପର୍ଯ୍ୟନ୍ତ ଏସବୁ ଇଏ ଗୋଟେ ଧାରା ଧାରା ଗଡ଼ଜାତ ଅଞ୍ଚଳ, ଏଇ ଅଞ୍ଚଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ବହୁତ ଡେଭଲପ କରିଛି।
ଆମର ପ୍ରିୟ ବୀରେନ୍ଦ୍ର ରାୟ ମହୋଦୟ, ଯିଏକି ଆଜି ଏହି ସଭାରେ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ କରୁଛି।
ଚିରସ୍ରୋତା ମହାନଦୀ କୂଳେ କୂଳେ ସବୁ ଅଛି।
ତହସିଲଦାର ସୌମ୍ୟା।
କଳାହାଣ୍ଡିରୁ ଆସିଥିଲୁ।
ଆଉ ଆମ ଟିମ୍ର ନାଁ ହେଲା କମ୍ଭୁ ପ୍ରସାଦ ବାଗ ଏବଂ ଆମର ଗ୍ରୁପ୍। ଆଉ ଆମର କଳାହାଣ୍ଡି ସଂସ୍କୃତି ପରମ୍ପରା ଘୁମୁରା ନୃତ୍ୟକୁ ଧରିକରି ଆସିଥିଲୁ ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବକେ ଆସିଥିଲୁ। ଆଉ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଆମକୁ ବହୁତ ବଢ଼ିଆ ଲାଗଲା। ବହୁତ ଜାଗାରେ ଇନ ଲୋକମାନେ ମିଳିତ ହେଇଛନ୍ ଆଉ ସଂସ୍କୃତି ପରମ୍ପରାର ଭେଟଘାଟ ହଉଛେ। ବହୁତ ବହୁତ ଧନ୍ୟବାଦ ଦେବି ସୋନପୁର ଜିଲ୍ଲା ପ୍ରଶାସନକେ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ ବାର୍ତ୍ତା ଯେଉଁ କହୁଛନ୍ତି, ସମସ୍ତେ କେମିତି ଏକାତ୍ମବୋଧ ହେବା, ସେଇ ବାର୍ତ୍ତା ହିଁ ଆମ ପାଖରେ ରହିଛି। କଳାକୁ ସମସ୍ତେ ଆବୋରି ନେବା ଏବଂ ଆଗାମୀ ଦିନରେ ଗୋଟେ ଜୀବନଚର୍ଯ୍ୟା ସହିତ ତାହାକୁ ପରିଣତ କରିବା, ସେହି ବାର୍ତ୍ତା ହିଁ ଆମର ରହିଛି। ଧନ୍ୟବାଦ।